ତ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ ଜଣାଉଛି। ସପ୍ତମ ଶ୍ରେଣୀ ଯେଉଁମାନେ ପଢ଼ୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଆଜି ନେଇ ଆସିଛି ଅର୍ଦ୍ଧବାର୍ଷିକରେ ଆସୁଥିବା ସମସ୍ତ ପ୍ରଶ୍ନ ସହିତ ସେଗୁଡ଼ିକର ଉତ୍ତର ମଧ୍ୟ ଆଜି ଡିସ୍କସନ୍ କରାଯିବ। ସମସ୍ତେ କ'ଣ କରିବ? ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ ରଖିଥିବ। ସବୁଯାକ ସବଜେକ୍ଟର ଯେତିକି ତୁମର ଅଛି, ସମସ୍ତ କ'ଣ କରାଯିବ, ବିଷୟର ଅର୍ଦ୍ଧବାର୍ଷିକରେ ଆସୁଥିବା ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଆମ ଚ୍ୟାନେଲରେ ଡିସ୍କସନ୍ କରାଯାଉଛି। ସମସ୍ତେ ସହଜରେ ଅଧିକ ମାର୍କ ଆଣିପାରିବ ପରୀକ୍ଷାରେ। ତୁମମାନଙ୍କ ପାଇଁ ଆମେ କ'ଣ କରୁଛୁ? ଇଂଲିଶର ଆଜି ବର୍ଣ୍ଣନା ଆଜି ଡିସ୍କସନ୍ କରାଯିବ। ସବୁଯାକ କ'ଣ କରାଯିବ, କୁହାଯିବ ତୁମେ କିପରି ପରୀକ୍ଷା ଲେଖିବ, କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ତା ପୂର୍ବରୁ ପିଲାମାନେ କହିଦେଉଛି ଯେ ଯେତିକ ସବୁ ୟୁଟ୍ୟୁବରେ ତୁମେ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ପ୍ରୋଭାଇଡ଼ କରିଦିଆଯାଉଛି ବିଭିନ୍ନ ଚ୍ୟାନେଲରେ, ନିଶ୍ଚିତ ସେମାନେ କ'ଣ କରୁଛନ୍ତି, ପୂର୍ବ ବର୍ଷର ହେଇପାରେ କିମ୍ବା ଏଇଦର ଫେକ୍ କ୍ୱେଶ୍ଚିନ୍ ମଧ୍ୟ ହେଇପାରେ। ବୁଝିପାରିଲ ତ? ମୁଁ କହୁନି, ନିଶ୍ଚିତ ରୂପରେ ଯେଉଁମାନେ ୟୁଟ୍ୟୁବ୍ ଅନ୍ୟ ଚ୍ୟାନେଲ୍ ଦେଖିଛନ୍ତି, ତ ସେମାନେ ନିଶ୍ଚିତ ଦେଖୁଥିବେ କୌଣସି ମଧ୍ୟ ପ୍ରଶ୍ନ ଏକ୍ଜାକ୍ଟଲି ପଡ଼ୁନାହିଁ। କାହିଁକି ପିଲାମାନେ ନା ନିଶ୍ଚିତ ସମସ୍ତ ପ୍ରକାର ପରୀକ୍ଷା ଭିନ୍ନ ଭିନ୍ନ କ୍ୱେଶ୍ଚିନ୍ ପେପରରୁ ଆସୁଛି ଏବଂ ସମସ୍ତ ପରୀକ୍ଷା ଗୁଡ଼ିକ ବିଭିନ୍ନ ଡେଟ୍ରେ କରାଯାଉଛି। ଯଦି ନିଶ୍ଚିତ କିଏ ବୁଝିପାରିଥିବ, ନିଶ୍ଚିତ ରୂପରେ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଯାହାଫଳରେ କି ଆମେ କିପରି ସେଗୁଡ଼ିକ କିପରି ପ୍ରଶ୍ନ ଆସୁଛି, ସେମାନଙ୍କର ଉତ୍ତର କିପରି ଲେଖିବ, ନିଶ୍ଚିତ ଆମ ଚ୍ୟାନେଲରେ ଏଠି ସମସ୍ତ ବିଷୟରେ ଧାରଣା ଦେଇ ତୁମମାନଙ୍କୁ କିପରି ଲେଖିବ ପରୀକ୍ଷାରେ କୁହାଯିବ। ବୁଝିପାରିଲ ତ? ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ, କେହି ମଧ୍ୟ ସ୍କିପ୍ କରିବ ନାହିଁ। ତ ବର୍ତ୍ତମାନ କୁହାଯିବ ଗୋଟିଏ ଗୋଟିଏ ପ୍ରଶ୍ନ ସହିତ ତାର ଉତ୍ତର ଗୁଡ଼ିକ ମଧ୍ୟ କୁହାଯିବ। ସମସ୍ତେ ଭଲ ଭାବରେ ଟିକେ ଦେଖିବ। ବୁଝିପାରିଲ ତ? ପ୍ରଥମରୁ ଯିବା ହାରି ପିଲାମାନେ। ତୁମର ଦେଖିପାରୁଛ ଇଂଲିଶ ରିଡ଼ରର ସେଭେନ୍ଥ କ୍ଲାସ୍ର ହେଲା କି, ଯଦି ଆମେ କହିବା ବହି ଭିତରୁ କେଉଁ କେଉଁ ପ୍ରଶ୍ନ ଆସିବ ତୁମର, ସମସ୍ତେ ନୋଟ୍ କରିନେବ। ତୁମର ସମସ୍ତ ବହି ଭିତରୁ ଯେତିକ ସବୁ ପ୍ରଶ୍ନ ଆସିବ, ସମସ୍ତ ପ୍ରଶ୍ନ ଗୁଡ଼ିକ ସହିତ ସେମାନଙ୍କର ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ବର୍ତ୍ତମାନ ସମସ୍ତେ କ'ଣ କରିନେବ, ଟିକେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରିନେବ, କମେଣ୍ଟରେ ଜଣାଇଦେବ ଯେ ସାର୍, ଆପଣ ଯେଉଁ ଯେଉଁ ଆମକୁ ଯାହା ଯାହା କହିଲେ, ଆକ୍ଚୁଆଲି ସେଗୁଡ଼ା ହେଉଛି ସତ୍ୟ କଥା। ବୁଝିପାରିଲ ତ? କୌଣସି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ରିଏଲ୍ କ୍ୱେଶ୍ଚିନ୍ ଆସୁନାହିଁ। ବର୍ତ୍ତମାନ ଅର୍ଦ୍ଧବାର୍ଷିକ ଯେହେତୁ ପରୀକ୍ଷା, ରିଏଲ୍ କ୍ୱେଶ୍ଚିନ୍ ଆସୁନାହିଁ। କାରଣ ସେଟା ହେଉଛି ବିଭିନ୍ନ କ୍ୱେଶ୍ଚିନ୍ ଯେଉଁଟାକି ତୁମର ଭିନ୍ନ ଭିନ୍ନ ସ୍କୁଲରେ କରାଯାଉଛି, କାହାର ମଧ୍ୟ ମିଶିବ ନାହିଁ। ତ ବେଟର୍ ହଉ ତୁମେମାନେ କ'ଣ କର, ନିଜେ କ'ଣ କର, ପ୍ରିପେୟାର ହୁଅ। ଯେଉଁଟା ଏବେ କୁହାଯାଉଛି ସେଇ ପ୍ରକାରରେ ଯେଉଁମାନେ ପ୍ରିପେୟାର ହେବେ, ସେମାନେ ହିଁ ଅଧିକ କ'ଣ କରିପାରିବେ, ମାର୍କ ଆଣିପାରିବେ। ବୁଝିପାରିଲ ତ? କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ତୁମର ପରୀକ୍ଷାରେ ଆସିବ, ନିଶ୍ଚିତ ନୋଟ୍ କରିନେବ ଭଲରେ। ପ୍ରଥମ ଲେସନକୁ ଆସିବ ହରି। ପ୍ରଥମ ଲେସନରୁ ଅଣ୍ଡରଲାଇନ୍ କରିଦେବ ପିଲାମାନେ। ପ୍ରଥମ ଲେସନକୁ ଆସିବ ହରି, ହେଲା କି? 3 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଲେଖିନେବ ଉତ୍ତର ସହିତ, ପ୍ରଶ୍ନ ସହିତ ଉତ୍ତର। 3 ନମ୍ବର କ୍ୱେଶ୍ଚିନ୍ ପରେ ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ହେଲା ପରେ ପରବର୍ତ୍ତୀ ପିଲାମାନେ, ପରବର୍ତ୍ତୀ ଯିବା ହାରି 5 ନମ୍ବର କ୍ୱେଶ୍ଚିନ୍, ସମସ୍ତେ ଉତ୍ତର ଲେଖିନେବ। ଯେତିକି କ୍ୱେଶ୍ଚିନ୍ କୁହାଯାଉଛି ବହି ଭିତରୁ, ଏଇଠି ଆମେ କହିଦେବା 90% ତୁମର ଆସିବାର ଚାନ୍ସ ଅଛି। ଦେଖ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ୟୁଟ୍ୟୁବରେ ଦେଖିବ, ସେମାନେ ଏଇଥର ଫେକ୍ କ୍ୱେଶ୍ଚିନ୍ ଦେଇଥିବେ କିମ୍ବା ତୁମ ଟାଇମ୍ ୱେଷ୍ଟ କରିଥିବେ, ଯେଉଁଟାକି ତୁମେ କୌଣସି ମଧ୍ୟ ଉପାୟରେ ପଢ଼ିପାରିବ ନାହିଁ। ତ ସେମାନେ କ୍ୱେଶ୍ଚିନ୍ ନିଶ୍ଚିତ ପଢ଼ିଥିଲେ, ପରୀକ୍ଷାରେ ସେଗୁଡ଼ା ପଢ଼ିନଥିବ, ଯେଉଁଟାକି ତୁମର ମାର୍କ ଆସିବ ନାହିଁ। ତ ବେଷ୍ଟ ହଉ ତୁମେମାନେ କ'ଣ କର, ସ୍ମାର୍ଟ ରିଡ଼ିଂ କର, ଯେଉଁଟାକି ତୁମର ବହି ଭିତରୁ କ୍ୱେଶ୍ଚିନ୍ ଗୁଡ଼ିକ କିଛି ପଢ଼ି ଦେଇଥାଅ ଏବଂ ଆଉଟସାଇଡ଼୍ କ'ଣ କ୍ୱେଶ୍ଚିନ୍ ପଚାରିବ, ମୁଁ ଏଇଠି ତୁମକୁ 100% କହିଦେବି କ'ଣ କ'ଣ ଆଉଟସାଇଡ଼୍ କ୍ୱେଶ୍ଚିନ୍ ପଡ଼ୁଛି। ବୁଝିପାରିଲ ପିଲାମାନେ? ତ ସ୍ମାର୍ଟ ରିଡ଼ିଂ କରିବ ସମସ୍ତେ, ଯେଉଁଟାକି ଫେକ୍ କ୍ୱେଶ୍ଚିନ୍ ସମସ୍ତେ ଦେଖି ନିଶ୍ଚିତ ତୁମମାନଙ୍କର।
ଟାଇମ୍ ୱେଷ୍ଟ କରିବ ନାହିଁ, ବୁଝିପାରିଲ? ପରବର୍ତ୍ତୀ ଯିବା ହାରି MCQ ଦେଖିନେବ। କମ୍ପ୍ରିହେନ୍ସିଭ୍ ଟୁର ସବୁ ଯାକ MCQ ଯାକ ଟିକେ ଚେକ୍ କରିନେଇଥିବ, ହେଲା କି? ତାପରେ ନିହାରି ପିଲାମାନେ, ନିଶ୍ଚିତ ତୁମର ଭୋକାବୁଲାରୀ ପଚାରିବ। ଏଇଠି ଯେକୌଣସି ଭୋକାବୁଲାରୀ ଗୋଟେ ପଚାରିବ, କଲମ ଏ ଆଉ କଲମ ବି ମ୍ୟାଚ୍ ପଚାରିବ, ବୁଝିପାରିଲ ତ? ଏଇଥର ହେଇପାରେ ଏଇଟାରୁ ପଚାରିବ ବୋଲି ନୁହଁ, ସେମିତି କୌଣସି ମଧ୍ୟ କଲମ ଏ କଲମ ବିକୁ ମ୍ୟାଚ୍ କରିବାକୁ ପଚାରିବ। ଏଇଧର ସେଇଟା ବିପରୀତ ଶବ୍ଦର ପଚାରିପାରେ, ଅପୋଜିଟ୍ ୱାର୍ଡ଼, କିମ୍ବା ସେଇଟା ସମାନାର୍ଥକ ଶବ୍ଦ ହେଇପାରେ, ସିନୋନେମ୍ ହେଲେ ହେଇପାରେ ତୁମର, ହେଲା କି? ଯେକୌଣସି ଗୋଟେ କଲମ ଏ କଲମ ବିକୁ ମ୍ୟାଚ୍ ପଚାରିବ, ଯେଉଁଟାକି 5 ମାର୍କ ତୁମର, 5 ମାର୍କ କ୍ୱେଶ୍ଚିନ୍ଟା ସେଇଟା। ସମସ୍ତେ ନୋଟ୍ କର, ସମସ୍ତେ ନୋଟ୍ କରିନ ଭଲ ଭାବରେ। କେଉଁ କେଉଁ ପ୍ରଶ୍ନ କେଉଁ ଟାଇପ୍ର ପଚାରିବ ମୁଁ ଏଠି କହିଦେଉଛି, ବୁଝିପାରିଲ? ପରବର୍ତ୍ତୀ ଯିବା ହାରି ପିଲାମାନେ, ଯେପରିକି ଆମେ ଦେଖିପାରୁଛନ୍ତି, ହେଲା କି, ରାଇମିଂ ୱାର୍ଡ଼ ଜାଣିଛନ୍ତି ଆମେ ତ। ଏଠି ରାଇମିଂ ୱାର୍ଡ଼ ନିଶ୍ଚିତ ପଚାରିବ। ଏଠି ରାଇମିଂ ୱାର୍ଡ଼ ଯାହା ତୁମେ ସମସ୍ତେ ଧ୍ୟାନର ସହିତ ଟିକେ ଦେଖିନେବ, ବୁଝିପାରିଲ? ସମସ୍ତେ ମନେ ରହିଲା? ତାପରେ ଆଉ ଥରେ ଆମେ କହିଦେବା ଆଉ କ'ଣ ପଚାରିବ। ନିଶ୍ଚିତ କମ୍ବିନେସନ୍ ୱାର୍ଡ଼ ପଚାରିବ, hill plus side, hill side combination word, କିମ୍ବା ମିନିଂ ପଚାରିପାରେ। ମିନିଂ ଅର୍ଥ କ'ଣ ବୋଲି ପଚାରିବ। ଗୋଟେ ୱାର୍ଡ଼ଟେ ଦେଇଦେଇଥିବ ଇଂଲିଶର, ତାର ମିନିଂ ଆମେ ପଚାରିବ ନିଶ୍ଚିତ ଏଇଟା। ତ ସ୍ମାର୍ଟ ରିଡ଼ିଂ ସମସ୍ତେ କରିକି ଯିବ ଇଂଲିଶ ପରୀକ୍ଷା ପାଇଁ। ମେକ୍ ସେଣ୍ଟେନ୍ସ ପିଲାମାନେ ଆସିବ, କମ୍ପଲସରି ମେକ୍ ସେଣ୍ଟେନ୍ସ, ବାକ୍ୟ ଗଠନ ପଚାରୁଛି। ସମସ୍ତେ ନୋଟ୍ କରିବ। ତମେ କହିବ, ସାର୍, ଭିଡ଼ିଓ ମାଧ୍ୟମରେ ଆମକୁ କାହିଁ କ୍ୱେଶ୍ଚିନ୍ କିଛି କାହିଁ ଦେଖା ମାନେ ପ୍ରୋଭାଇଡ଼ କରିଦିଆଯାଉ ନାହିଁ? ନିଶ୍ଚିତ ଏଇଠି ଆମେ ସ୍ମାର୍ଟ ରିଡ଼ିଂ ତୁମ ପାଇଁ ଆଣିଛୁ। କୌଣସି ମଧ୍ୟ ଫେକ୍ ଭିଡ଼ିଓ ନୁହଁ ଏଇଟା। ଏଇଟା ହେଉଛି 100% ରିଏଲ୍ ଭିଡ଼ିଓ, ଯେଉଁଟାକି ତୁମମାନେ ପରୀକ୍ଷାରେ କମ୍ ମାର୍କରୁ ବଞ୍ଚିତ ହୋଇପାରିବ, କିପରି ତୁମେ ଅଧିକ ମାର୍କ ଆଣିପାରିବ। କୌଣସି ମଧ୍ୟ ଫେକ୍ ଭିଡ଼ିଓ ଦେଖି ତୁମର ଟାଇମ୍ ୱେଷ୍ଟ ଟୋଟାଲି କରିବ ନାହିଁ। ପରବର୍ତ୍ତୀ ଆସିଲେ ହେରି, ପରବର୍ତ୍ତୀ ପାଠକୁ ଆସିଲେ ହେରି ପିଲାମାନେ, ହେଲା କି, What was the rooster like? ସମସ୍ତେ ନୋଟ୍ କରିବ ଆନ୍ସର୍ ସହିତ। ଘରେ ବସିକି ନିଜର ଆନ୍ସର୍ ମଧ୍ୟ ଲେଖିନେବ, ପ୍ରିପେୟାର କରିନେବ। ତାପରେ କେଉଁଟା ଆସିବ ମୁଁ କହିଦେଉଛି ନିଶ୍ଚିତ। ପରବର୍ତ୍ତୀ ଲେଖିନେବ। ଏଇଠି ତୁମକୁ କେଉଁ କେଉଁ କ୍ୱେଶ୍ଚିନ୍ ପଡ଼ିବ ମୁଁ ନିଶ୍ଚିତ ଏଠି କହିଦେଉଛି, ଯେହେତୁ ତମେ ସ୍ମାର୍ଟ ରିଡ଼ିଂ କରିବା ଉଚିତ ତୁମମାନଙ୍କୁ, ବୁଝିପାରିଲ? 3 ନମ୍ବର କ୍ୱେଶ୍ଚିନ୍ ହେଲେ ପିଲାମାନେ, 2 ନମ୍ବର ଆଉ 3 ନମ୍ବର ସମସ୍ତେ କ'ଣ କରିବ? 2 ନମ୍ବର 3 ନମ୍ବର ରିଭିଜନ୍ ଟିକେ କରିବ, ଏକ୍ଜାମକୁ ଯିବ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଆସିବାର 100ରୁ 95% ଚାନ୍ସ ଅଛି ଏଠି, ବୁଝିପାରିଲ? ଯଦି କାହାର ବିଶ୍ୱାସ ହେଉନି, ଆମ ଚ୍ୟାନେଲକୁ ଭିଜିଟ୍ କରିବ। ବହୁତ ଭିଡ଼ିଓ ସେଠି ପ୍ରୋଭାଇଡ଼ କରିଦିଆଯାଇଛି, ଯେଉଁଟାକି ପିଲାମାନଙ୍କର 6ରୁ ଦଶମ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ସେମାନଙ୍କର ପରୀକ୍ଷାରେ 90% ଆସୁଛି, ଯେଉଁଟାକି ଆମେ ଫେକ୍ ଭିଡ଼ିଓ କେବେ ହେଲେ ପ୍ରୋଭାଇଡ଼ କରିନାହୁଁ। ସମସ୍ତେ ଚେକ୍ କଲେ ଜାଣିପାରିବେ ଆମ ଚ୍ୟାନେଲରେ। ପରବର୍ତ୍ତୀ ଯିବା ହାରି, ପରବର୍ତ୍ତୀ ଯିବା ହାରି। What did the jackal do? ବୁଝିପାରିଲ? ତାପରେ ଆସିବ 5 number, Why could not they catch the jackal? 7 number ମଧ୍ୟ ନୋଟ୍ କରିନେବ ସମସ୍ତେ। ନେକ୍ସଟ ଆସ ହରି। ନେକ୍ସଟ ଆସିଲା ହାରି 1 ନମ୍ବର କ୍ୱେଶ୍ଚିନ୍। ତାପରେ ଆସିଲା ହାରି 4 ନମ୍ବର କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, 9 number question. ତ ନିଶ୍ଚିତ ସମସ୍ତେ ନୋଟ୍ କରିବ, ସମସ୍ତେ ନୋଟ୍ କରିବ ପିଲାମାନେ ନିଶ୍ଚିତ। ଯଦି ମୁଁ କହିବାର ଯେକୌଣସି ପିଲା ଯଦି ମୋର କ'ଣ ଅଛି ଇମ୍ପୋର୍ଟାଣ୍ଟ ବୋଲି ଭାବି ନିଶ୍ଚିତ ଯଦି ସେମାନେ ପ୍ରିପେୟାର କରୁଛନ୍ତି ସ୍ମାର୍ଟ ରିଡ଼ିଂ, ତ ନିଶ୍ଚିତ ସେମାନେ ନୋଟିଫିକେସନ୍ ଅନ୍ କରି ରଖିଥିବେ। ସମସ୍ତ ସବଜେକ୍ଟର ଭିଡ଼ିଓ ତୁମର ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି ଯେ କେଉଁ କେଉଁ କ୍ୱେଶ୍ଚିନ୍ ପ୍ରିପେୟାର ହେବ, କେଉଁ କେଉଁ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ, କିପରି ଉତ୍ତର ଲେଖିବ। କୌଣସି ମଧ୍ୟ ଫେକ୍ କ୍ୱେଶ୍ଚିନ୍ କୌଣସି ମଧ୍ୟ ଆମ ଚ୍ୟାନେଲରେ ଯୋଗାଇ ଦିଆଯାଉ ନାହିଁ, ଯେଉଁଟାକି ରିଏଲି ଓରିଏଣ୍ଟେଡ଼ ତୁମର ସ୍ମାର୍ଟ ରିଡ଼ିଂ ବେସିକ୍ସର ଅଟେ। ବୁଝିପାରିଲ? ତାପରେ ନେକ୍ସଟ ଯିବା ହାରି। ପରବର୍ତ୍ତୀ ଆସିଲା ହାରି ପିଲାମାନେ, ଏ କୁ ବି ଆମେ ଯଦି ଦେଖିବା, ମୁଁ କହିଥିଲି କଲମ ମ୍ୟାଚ୍ରେ ଆସିପାରେ କିମ୍ବା ଅନ୍ୟ ଏକ ଉପାୟରେ ମଧ୍ୟ ଆସିବ। ପିଲାମାନେ, କ'ଣ କିଛି ୱାର୍ଡ଼ ଗୋଟେ ଗୋଟେ ଦେଇଦେଇଥିବ, ଯେଉଁଟାକି ତୁମର ସେଣ୍ଟେନ୍ସ ଆକାରରେ ଅନ୍ୟ ପଟେ ଦେଇଦେଇଥିବ। ବୁଝିପାରିଲ ତ? ମେ ବି ହେଇପାରେ ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ବୁଝିପାରିଲ ପିଲାମାନେ? କିମ୍ବା ଆଉ କହିଦେଉଛି କ'ଣ, ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ ବା ପାରାଗ୍ରାଫ, ଗୋଟେ ପାରାଗ୍ରାଫ ଦେଇଦେଇଥିବ, କୌଣସି ବିଷୟରେ ଗୋଟେ ଦେଇଦେଇଥିବ ପାରାଗ୍ରାଫ, ସେ ପାରାଗ୍ରାଫରୁ କ୍ୱେଶ୍ଚିନ୍ ପଚାରିବ, ଯେଉଁଟାକି ତୁମର 2 ଇଣ୍ଟୁ 5 ମାର୍କ, 10 ମାର୍କ ଅଛି, କିମ୍ବା 1 ଇଣ୍ଟୁ 5 ମାର୍କରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ବୁଝିପାରିଲ? କୌଣସି ଗୋଟେ ପାରାଗ୍ରାଫ ଦେଇଦେଇଥିବ, ଯେଉଁଟାକି ତୁମେ ଓଡ଼ିଆରେ କହିବ ଅନୁଚ୍ଛେଦ, ସେଠୁ କିଛି କ୍ୱେଶ୍ଚିନ୍ ପଚାରିଥିବ ତୁମକୁ, ସେଠୁ ଖୋଜିକି ତୁମେ ଲେଖିବ। ବୁଝିପାରିଲ ପିଲାମାନେ? ତ ଇଂଲିଶରେ ଏଇଟା ମଧ୍ୟ ପଚାରିବ, କିମ୍ବା ଆଉ କ'ଣ ପଚାରିପାରେ, ଆଗକୁ ଡିସ୍କସନ୍ କରିବା। ସମସ୍ତେ କ'ଣ କର, ଭଲରେ ଚେକ୍ କରିବ, ଗୋଟେ ଗୋଟେ ଡିସ୍କସନ୍ କରିବା। ଦେଖ ଆଉ କ'ଣ ଆସିବ। ଦେଖିପାରୁଛ, ଏଇଠି ଆସିଲା ହାରି ପ୍ଲେସ୍, କିଏ କେଉଁ ପ୍ଲେସ୍ରେ ରହୁଛି, ତାର ପ୍ଲେସ୍ର ନାମକୁ କ'ଣ କହିବା, ମେ ବି ପଚାରିପାରେ, ଟିକେ ଚେକ୍ କରିଦେଇଥିବ। ହେଲା କି? ପରବର୍ତ୍ତୀ ଯଦି କହିଦେବା, MCQ ଯାହା ଟିକେ ଚେକ୍ କରିବ ଟିକେ ଭଲରେ, MCQ ଯେତିକି ଅଛି ଦେଖିବ। ହେଲା କି? ତାପରେ ପିଲାମାନେ ସାଇଲେଣ୍ଟ ଲେଟର ଦେଖିବ। କ୍ଲାଇମ୍, CLIMBର ସାଇଲେଣ୍ଟ ଲେଟର ହେଉଛି ବି। ସେମିତି ହାଇର ସାଇଲେଣ୍ଟ ଲେଟର କ'ଣ, ଏଇଟା ମଧ୍ୟ ଟିକେ ଦେଖିଦେଇଥିବ। ତ ଗୋଟା ଆସୁନି, ମେ ବି ତୁମେ ଟିକେ ରିଭିଜନ୍ କରିଦେଇଥିବ। ବୁଝିପାରିଲ? ତାପରେ ଗୋଟିଏ ପଦରେ ପ୍ରକାଶ କର। ଗୋଟେ ସେଣ୍ଟେନ୍ସରେ ଦେଇଥିବ, ତାକୁ ଆମେ କ'ଣ କହିବା ଗୋଟିଏ ପଦରେ। ବୁଝିପାରିଲ? ସମସ୍ତଙ୍କୁ କହିଦେଉଛି, ସିଙ୍ଗିଲ୍ ୱାର୍ଡ଼ରେ ପ୍ରକାଶ କରିବା, ସେଇଟା ମଧ୍ୟ ତୁମର ଆସୁଛି। ହେଲା କି? ଯେପରିକି ଆମେ କହିପାରିବା କ'ଣ ନା ଦ ପର୍ସନ୍ ୱିଥ୍, ହେଲା କି, the person with helping nature ବୋଲେ ଆମେ କହିବା ସେଇଟା କ'ଣ? ସେ ଲୋକଟାକୁ ଆମେ କ'ଣ କହିବା? ଗୋଟେ ୱାର୍ଡ଼ରେ କହିବା, କ'ଣ କହିବା? ପ୍ରିଷ୍ଟ, ସାଧୁ। ହେଲା କି? ତ ଏପରି ଗୋଟେ ଗୋଟେ ୱାର୍ଡ଼ର ମଧ୍ୟ ଆସିବ। ୱାନ୍ ୱାର୍ଡ଼ରେ ପ୍ରକାଶ କର, ଗୋଟେ ଗୋଟେ କ'ଣ ୱାର୍ଡ଼ରେ ପ୍ରକାଶ କର ମଧ୍ୟ ଆସୁଛି ତୁମର। 1ରୁ 3 ମାର୍କ ପର୍ଯ୍ୟନ୍ତ ରହୁଛି ସେଇଟା। ଏସେ ଆସିବ, ଇମ୍ପୋର୍ଟାଣ୍ଟ ଆଉ ଗୋଟେ ରହିଯାଇଛି ଏସେ, କମ୍ପଲସରି ଆସିବ। ଏସେ ରଚନା ଯେଉଁଟାକୁ ତୁମେ କହିପାରିବ, 5 ଧାଡ଼ି କିମ୍ବା 7 ଧାଡ଼ି କିମ୍ବା 10 ଧାଡ଼ି, 5 ମାର୍କ କ୍ୱେଶ୍ଚିନ୍ ଆସିବ କିମ୍ବା 10 ମାର୍କ ମଧ୍ୟ ଆସିବ ତୁମର। ତ ଏସେ କୋଉଟା କୋଉଟା ପିଲାମାନେ ଆସିବ, ନିଶ୍ଚିତ ସମସ୍ତେ କ'ଣ କରିବ, କହିନେଉଛି। ଏସେ ଆସିବ ପିଲାମାନେ, ଏସେ ଆସିବ your school, ହେଲା କି? Your school କିମ୍ବା କ୍ଲାସ୍ ଟିଚର, ହେଲା କି? ବୁଝିପାରିଲ? କିମ୍ବା winter season, winter season। Your school ବା କ୍ଲାସ୍ ଟିଚର କିମ୍ବା ୱିଣ୍ଟର ସିଜନ୍, ହେଲା କି? ତ ନିଶ୍ଚିତ ସମସ୍ତେ କ'ଣ କରିଥିବେ ପିଲା, ତିନୋଟି ଏସେକୁ ରିଭିଜନ୍ କରିଯାଇଥିବ। ତ 5ରୁ 10 ଧାଡ଼ି ପର୍ଯ୍ୟନ୍ତ, 5ରୁ 10 ମାର୍କ ପର୍ଯ୍ୟନ୍ତ ଏଇଟା ପଚାରୁଛି। ତାପରେ ଆଉ କ'ଣ ପଚାରିବ? ନିଶ୍ଚିତ ଆଉ କ'ଣ ପଚାରିବ ନା ତୁମର ବହି ଭିତରୁ 2 ମାର୍କିଆ କ୍ୱେଶ୍ଚିନ୍ ପଚାରିବ ପିଲାମାନେ, ଯେଉଁଟାକି ମୁଁ ଆଗକୁ କହିଦେଉଛି ଏବେ। ଦେଖ କୋଡ଼ା କୋଡ଼ା ଆସିବ। ଫଲୋଅପ୍ ଲେସନ୍ରୁ ଆସିବ ନାହିଁ, ଫଲୋଅପ୍ ଲେସନ୍ ଯାହା ଟୋଟାଲି ଦେଖିବ ନାହିଁ, ହେଲା କି?
ପରବର୍ତ୍ତୀ ଆସିଲେ ହାରି ଲେସନଟାକୁ ଆମେ ଟିକେ ଦେଖିବା, କୋଉଟା କୋଉଟା କ୍ୱେଶ୍ଚିନ୍ ଆସିବ ତୁମର। 2 number question, 3 number question, 4 number question, 5 number question. ବୁଝିପାରିଲ? ଇମ୍ପୋର୍ଟାଣ୍ଟ ପାଞ୍ଚଟା କ୍ୱେଶ୍ଚିନ୍ କ'ଣ କରିବ, ରିଭିଜନ୍ କରି ଯାଇଥିବ। ପରବର୍ତ୍ତୀ ଆସ ହରି, ପରବର୍ତ୍ତୀ ଆସ ହରି। ପରବର୍ତ୍ତୀ ଆସ ହରି ପିଲାମାନେ। କୌଣସି ମଧ୍ୟ ଆଉ କ୍ୱେଶ୍ଚିନ୍ କାହିଁ ସେପରି କିଛି ଲାଗୁନାହିଁ ଯେଉଁଟାକି ତୁମର ଏକ୍ଜାମର ଓରିଏଣ୍ଟେଡ଼ ଅଛି ଏଇଟା, ହେଲା କି? 9 ନମ୍ବର କ୍ୱେଶ୍ଚିନ୍ ଆଉ କୋଉଟା ନୁହଁ, 9 ନମ୍ବର ଦେବ ଆଉ ବାକି ଛାଡ଼ିଦେବ। ଓକେ, ନେକ୍ସଟ ଯିବା ପିଲାମାନେ। ବୁଝିପାରିଲ? ଫଲୋଅପ୍ ଲେସନ୍ରୁ ଆସିବ ନାହିଁ, ଆଗରୁ କହିଦେଇଛି ତୁମମାନଙ୍କୁ। ତ ନିଶ୍ଚିତ ଯଦି କେଉଁ ପିଲାର କ'ଣ ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟରେ ଜଣାଇଦେବ। ଯେତିକ ସବୁ ରିଡ଼ିଂ ବିଷୟରେ ତୁମକୁ ଟିପ୍ସ ଦିଆଯାଇଛି, ତ 100% ସେଗୁଡ଼ା ହେଉଛି ରିଏଲି, କୌଣସି ମଧ୍ୟ ଫେକ୍ ନୁହଁ ପିଲାମାନେ। ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖିକି ଅନ୍ୟ ଚ୍ୟାନେଲରୁ ଯାଇକି ପରୀକ୍ଷା ଦେଉଛନ୍ତି, ସମୟ ସେମାନଙ୍କର ମୁଁ କହିପାରି ଯେ ୱେଷ୍ଟ ହେଉଛି ନିଶ୍ଚିତ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରି, ଲାଇକ୍ କରି ସେମାନେ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଯେଉଁଟାକି ଆଗକୁ ସମସ୍ତ ବିଷୟର ଭିଡ଼ିଓ ମଧ୍ୟ ଆସିବ ହରି। କିପରି ଲେଖିବ, କେଉଁ କେଉଁ ପ୍ରକାର ଲେଖିବ, ସମସ୍ତ ଟିପ୍ସ ସହିତ ସେମାନଙ୍କର ସଲ୍ୟୁସନ୍ ମଧ୍ୟ ଆମର ପ୍ରୋଭାଇଡ଼ କରିଦିଆଯାଉଛି। ଆଉ ଟ୍ରାଏ କରିଦିଆଯାଉଛି ଯେ କିପରି ରିଏଲ୍ ତୁମର କ'ଣ ଅଛି କ୍ୱେଶ୍ଚିନ୍ ପେପର ଆମେ କହିପାରୁ, ସେପରି ଆମେ ଟ୍ରାଏ କରୁଛୁ। କିନ୍ତୁ 6ରୁ 10 ସମସ୍ତ କ୍ଲାସ୍ର ଭିଡ଼ିଓ ଆମର ପ୍ରୋଭାଇଡ଼ କରିଦିଆଯାଉଛି ଚ୍ୟାନେଲରେ, ନହେଲେ ତୁମେ ଯାଇକି ଚେକ୍ କଲେ ଜାଣିପାରିବ। ବୁଝିପାରିଲ? ତ ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଗୋଟେ ସବଜେକ୍ଟ ବିଷୟରେ ଆମେ ନେଇ ଆସୁ ତୁମମାନଙ୍କ ପାଇଁ। ସମସ୍ତେ ନୋଟିଫିକେସନ୍ ଅନ୍ କରି ରଖିଥିବ। Thank you.